ତିଥି ଆକାଶ ମାର୍ଗରେ ସୂର୍ଯ୍ୟ ଅଛନ୍ତି। ଛୋଟିଆ ବାଳକ ରୂପଟିଏ ଧରି ମାତା ଗର୍ଭରୁ ବାହାରି ଆସିଲେ। ବୋଲ ବାମନ ଭଗବାନ କି, ଆଗମନ ଭଗବାନ କି, ବାମନ ଭଗବାନ କି, ବୋଲ ଆନନ୍ଦ ଗୋପାଳ।
ଜୟ। ହରି ବୋଲ।
ମହାନ୍ତି କାଲି ସକାଳୁ ଗୋଟେ ହୁଳହୁଳି ଶିକ୍ଷା ସେଣ୍ଟର ଖୋଲିବୁ। ଅଛି ତ। ବୋଲ ବାମନ ଭଗବାନ କି, ବାମନ ଭଗବାନ କି, ବାମନ ଭଗବାନ କି, ବୋଲ ଆନନ୍ଦ ଗୋପାଳ।
ହରି ବୋଲ।
ଛୋଟିଆ ପିଲାଟିଏ ହେଇ ଭଗବାନ ମା ଅଦିତିଙ୍କ ଗର୍ଭରୁ ବାହାରି ଆସିଲେ। ବାହାରି ଆସିଲେ ତ ଧୀରେ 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 ସତେ ଯେପରି 7 ବର୍ଷର ବାଳକ। ବୋଲ ବାମନ ଭଗବାନ କି।
ଜୟ।
ହାତ ବଢିଗଲେ। ଆମକୁ ବଢିବା ପାଇଁ ସମୟ ଲାଗେ। ଭଗବାନ ଜନ୍ମ ହେଲେ ସଙ୍ଗେ ସଙ୍ଗେ 7 ବର୍ଷର ବାଳକ ପରି ହେଇଗଲେ। କଶ୍ୟପ ହାତ ଯୋଡ଼ିକି ପ୍ରଣାମ କଲେ, ପ୍ରଭୁ ବାପା। କଶ୍ୟପ କହିଲେ କଣ? ନା ମୁଁ ବ୍ରାହ୍ମଣ ପିଲାଟି। ନା ହଁ, ନା ସଂସ୍କାର ଯେତେ ଶୀଘ୍ର ପାରୁଛ ମତେ ସଂସ୍କାରିତ କର। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯେ ପର୍ଯ୍ୟନ୍ତ ମୁଁ ସଂସ୍କାର ପାଇନାହିଁ, ସଂସ୍କାରିତ ହେଇନାହିଁ, ସେ ପର୍ଯ୍ୟନ୍ତ ମୁଁ ବ୍ରାହ୍ମଣ ପଦବାଚ୍ୟ ହେଇପାରିବି ନାହିଁ। ସଂସ୍କାର ବା ବ୍ରତ ଉପନୟନ ଯାହାକୁ କୁହାଯାଏ। ସଙ୍ଗେ ସଙ୍ଗେ କଶ୍ୟପ କହିଲେ, ପ୍ରଭୁ ହଁ, ଆପଣ ଯେତେବେଳେ 7 ବର୍ଷ ହେଇଗଲେଣି, ନିଶ୍ଚୟ ମୁଁ ଆପଣଙ୍କର ସଂସ୍କାର କର୍ମ କରିବି। ଆଉ ଯେତେବେଳେ ପ୍ରଭୁ ଠିଆ ହେଇ ପଡ଼ିଲେ ଆକାଶ ମାର୍ଗରେ, ଦେବତାମାନେ ଆନନ୍ଦ ହେଇଗଲେ, ପ୍ରଭୁ ଆସିଗଲେ, ନିଶ୍ଚୟ କିଛି ନା କିଛି କରିବେ। ବାମନ ଉଗ୍ର କର୍ମ ଦେଖି ସବିତା ଗଗନ କର୍ମ ଦେଖି। ଏଠି ପ୍ରଭୁ ଉଗ୍ର କର୍ମ କଣ କଲେ? ଉଗ୍ର କର୍ମ ଏଇଆ, ଛୋଟିଆ ହେଇକି ଜନ୍ମ ହେଲେ, ସାଙ୍ଗେ ସାଙ୍ଗେ 7 ବର୍ଷର ହେଇଗଲେ। ମୋ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ବାମନ ଉଗ୍ର କର୍ମ ଦେଖି ସବିତା ଗଗନେ ଦେଖି।
ଯଦୁବୀର।